ଦେଖନ୍ତୁ, ଏଇ ଯେଉଁ ଗାଈ ଗୁରା ଯେଉଁ ନେଇକି ଯାଉଛନ୍ତି ମୁସଲମାନ ମାନେ, ସେ ଗରିବ ଗରିବ ମୁସଲିମ ମାନଙ୍କୁ ବାଡ଼େଇଲେ କ'ଣ ମିଳିବ କ'ଣ? ଯେଉଁ କ'ଣ ସେମାନଙ୍କୁ ବାଡ଼ଉଛନ୍ତି ଗାଈ ନେଇକି ଗଲାବେଳକୁ? ଯେଉଁଗୁଡ଼ା ଆମର ହିନ୍ଦୁ ଭାଇମାନେ ଗାଈ ବିକ୍ରି କରୁଛନ୍ତି, ତାଙ୍କମାନଙ୍କୁ ଧରିକି ସଜା ଦିଅନ୍ତୁ। କିଣିଲା ବାଲା ବି ସଜା ହେବା ଦରକାର, ବିକ୍ରି କଲା ବାଲା ବି ସଜା ହେବା ଦରକାର। ତାଙ୍କୁ ଜୋରିମାନା ପକେଇକି, ଦୁଇ ଜଣ ଜେଲରେ ପୁରେଇବା ଦରକାର, କିଣିଲା ବାଲାକୁ, ବିକ୍ରି କଲା ବାଲାକୁ। ଜଣକୁ ବାଡ଼େଇଲେ କ'ଣ ହେବ? ଗୋଟେ କମ୍ୟୁନିଟି ଉପରେ ସବୁବେଳେ ବେସ୍ କଲେ କ'ଣ ହେବ? ବର୍ତ୍ତମାନ ଚାଲିଛି ହିନ୍ଦୁ ମୁସଲିମ ରାଜନୀତି ସେଣ୍ଟରରେ, ଓଡ଼ିଶାରେ ଚାଲିଛି ମାଗଣା ଯୋଜନା, ଆଉ କିଛି କାମ ନାହିଁ, ବୁଝିଲେ? ବର୍ତ୍ତମାନ କୌଣସି ଇସ୍ୟୁ ନାହିଁ ୟାଙ୍କ ଭିତରେ। କେମିତି ଡେଭଲପମେଣ୍ଟ ହେବ, କେମିତି ଆମ ରାଜ୍ୟଟା ଭଲ ରହିବ, ସେସବୁ ଚିନ୍ତାଧାରା କାହାର ନାହିଁ। ସେ ନରେନ୍ଦ୍ର ମୋଦି ହେଉ କି ସେଇ ନବୀନ ବାବୁ ହେଉ।
ବର୍ତ୍ତମାନ ଯେଉଁ ହଙ୍ଗାମା ହେଉଛି, ଗାଈକୁ ନେଇକି ଭୋଟ ମଗା ହେଉଛି, କ'ଣ କହିବେ?
ଶୁଣନ୍ତୁ, ଧର ଭାରତ ସରକାର ଯଦି ଚାହିଁବ, ଗାଈକୁ ତାକୁ ରାଷ୍ଟ୍ରୀୟ ମାତା ହିସାବରେ, ଗୋଟେ ଗାଈକୁ କହୁଛନ୍ତି ଗୋମାତା, ତାକୁ ରାଷ୍ଟ୍ରୀୟ ଆନିମାଲ ଡିକ୍ଲାରେସନ୍ ଦେଇଦିଅନ୍ତୁ। ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଗାଈକୁ ବନ୍ଦ କରାଯିବା ଦରକାର। ଗାଈକୁ ଲକେଇ ତାକୁ ରାଜନୀତି କଲେ କ'ଣ ହେବ? ଯେଉଁମାନେ ଫରେନ୍ ଯେଉଁ ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି, ଗଲ୍ଫ କଣ୍ଟ୍ରି ସବୁ ଯାଉଛି ମାଲ, ଲଣ୍ଡନ ଫଣ୍ଡନ, ଆମେରିକା, ସେ ତ ବିଜେପି ଏମ୍ପି ମାନେ ପ୍ରାୟ ତା ଦେହରେ ଇନଭଲ୍ଭ ଅଛନ୍ତି। ନରେନ୍ଦ୍ର ମୋଦି କ'ଣ ଜାଣିନାହାନ୍ତି? ପରମିସନ୍ ନହେଲେ ଫରେନ୍କୁ ଯାଉଛି କେମିତି? ଗୋମାଂସଟା ଏକ୍ସପୋର୍ଟ କେମିତି ହେଉଛି? ଏ ଯେଉଁ ଛୋଟ ମୋଟ କଂସେଇମାନଙ୍କୁ ବାଡ଼େଇ ଦେବ, ଦେଉଛନ୍ତି କିଏ? ସରକାର ଚାହିଁଲେ ବାହାରକୁ ଯେଉଁ ମାଲଟା ଯାଉଛି, ଏକ୍ସପୋର୍ଟ ହେଉଛି ବିଫ୍ ଉପରେ, ସେଇଟାକୁ ପାବନ୍ଦି ଲଗାଇବା ଦରକାର। ତାପରେ ଏମାନଙ୍କର ଏଇଠି ବର୍ତ୍ତମାନ ଗାଈ ଉପରେ ରାଜନୀତି ଚାଲିଛି। ଗାଈଟାକୁ ବନ୍ଦ କରିଦିଅ, ଆନିମାଲ ଡିକ୍ଲାରେସନ୍ ଦେଇଦିଅ ରାଷ୍ଟ୍ରୀୟର, ଯିଏ ଗାଈ କାଟିବ ସଜା ହେବ।
ସେଠି ୱେଷ୍ଟବେଙ୍ଗଲରେ ଖୋଲାଖୋଲି ମିଳୁଛି, ଓଡ଼ିଶାରେ ପୁରା ବନ୍ଦ।
ବନ୍ଦ ସବୁ ଜାଗାରେ ଅଛି, ସବୁ ଜାଗାରେ ଚାଲିଛି, ବୁଝିଲେ? ସବୁଠୁ ବଡ଼ ସରକାର ରହୁଛି ଚୋର। ସରକାର ତାଙ୍କୁ ପରମିସନ୍ ଦେଉଛି ବୋଲି ବାହାର କଣ୍ଟ୍ରିକି ଏକ୍ସପୋର୍ଟ ହେଉଛି ବିଫ୍, ବୁଝିଲେ? ସରକାର ଯଦି ପାବନ୍ଦି ଲଗେଇଦେବ ଷ୍ଟ୍ରିକ୍ଟଲି, କିଏ ଗୋମାଂସ ଇଏ କରିପାରିବେ ନାହିଁ, କିଏ ହିନ୍ଦୁ ଲୋକ ବିକ୍ରି କରିପାରିବେ ନାହିଁ ମୁସଲମାନମାନଙ୍କୁ ଗାଈ। ଆଉ ହିନ୍ଦୁ ମୁସଲିମ କରିକି ରାଜନୀତି ଲାଭ କ'ଣ? ଏ ରାମଙ୍କ ଉପରେ ରାଜନୀତି ବର୍ତ୍ତମାନ ଚାଲିଛି। ଏ ରାମଙ୍କ ପତାକା ସବୁ ନାଳରେ ଫୋପାଡ଼ୁଛନ୍ତି, ତିରଙ୍ଗା ନାଳରେ ଫୋପାଡ଼ୁଛନ୍ତି ନା ଘର ଘର ତିରଙ୍ଗା, ଏଇରା କ'ଣ ସବୁ? ରାଜନୀତି କର, କ୍ଲିନ୍ ପଲିଟିକ୍ସ କର, ଯେମିତି ସବୁ ପୁରା ଭାରତବର୍ଷରେ ସମସ୍ତଙ୍କୁ ଯେମିତି ମାନେ ଇଏ ମିଳିବ, ସାଟିସ୍ଫ୍ୟାକ୍ସନ୍ ଯେମିତି। ଆଉ ଗୋଟେ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ ସବୁବେଳେ କ'ଣ ଲୋକଙ୍କ ମୁଣ୍ଡରେ କ'ଣ ପଶୁଛି?
ଏବେ ରାମନବମୀରେ ଦେଖିବେ ଟେକା ପଥର ମାଡ଼ ହେଉଛି, କିନ୍ତୁ ତାଙ୍କର ଯେତେବେଳେ ପୂଜା ହେଉଛି ହିନ୍ଦୁମାନେ ତ କିଛି କରୁନାହାନ୍ତି।
ଶୁଣନ୍ତୁ, ସେଇଟା ରାମ ମନ୍ଦିର ଯେଉଁ ଆପଣ କହିଲେ ହିନ୍ଦୁ ମୁସଲିମ ଯେଉଁଟା, ସେଇଟା ପଲିଟିକାଲ ଇସ୍ୟୁ। କୌଣସି ମୁସଲମାନ ତା ଦେହରେ ଇନଭଲ୍ଭ ନାହାନ୍ତି, କୌଣସି ହିନ୍ଦୁ ଇନଭଲ୍ଭ ନାହାନ୍ତି। ଗୋଟେ ରାଲି ଯାଉଛି, ଶୁଣନ୍ତୁ, ଗୁଣ୍ଡା, ପଲିଟିକାଲ ଗୁଣ୍ଡା ପଇସା ଦେଇକି କରାଯାଉଛି। ତା ଦେହରେ କୌଣସି ବଦଳ ଲୋକ ଆମେ ତମେ ସେଇଗୁଡ଼ା ପବ୍ଲିକ କିଏ ପଶିବେନି ତା ଭିତରେ। ଯେଉଁମାନେ ପଲିଟିକାଲ ସାଙ୍ଗରେ ଇନଭଲ୍ଭ ରହୁଛନ୍ତି, ସେ ବିଜେଡ଼ି ହେଉ କି କଂଗ୍ରେସ ହେଉ, ବିଜେପି ହେଉ, ପଇସା ଦେଇକି କରାଯାଉଛି। ଆପଣ ପୋଲିସ ପ୍ରୋଟେକ୍ସନ୍ ଦେଉନାହାନ୍ତି? ଯେଉଁ ଏରିଆ ଭିତରେ ପାସ୍ କରିବ ମୁସଲିମ ଏରିଆ, ଧର ରାମଙ୍କର ଇଏଟା ଯିବ ରାଲିଟା, ପୋଲିସ ପ୍ରୋଟେକ୍ସନ୍ କାହିଁ ଦେଉନ?
ଯେତେବେଳେ ତାଙ୍କର ହେଉଛି ତ କାହିଁ ହିନ୍ଦୁମାନେ ତ କରୁନାହାନ୍ତି?
ଆଁ? ସେଟା ହିନ୍ଦୁମାନେ କରୁନାହାନ୍ତି ତ, ସେଟା ପଲିଟିକାଲ ଗେମ୍ ସେଟା। ଏଇଟା ପଲିଟିକାଲ ଗେମ୍। କୌଣସି ହିନ୍ଦୁ ମୁସଲିମ, ବର୍ତ୍ତମାନ ମୁସଲମାନମାନଙ୍କ ଉପରେ କାନ୍ଧ ଉପରେ ବନ୍ଧୁକ ରଖିକି ହିନ୍ଦୁମାନେ ଗୁଳି ଚଲାଯାଉଛି। କେତେ ପରସେଣ୍ଟ ଅଛନ୍ତି ଇଣ୍ଡିଆ ଭିତରେ?
କିଏ କରୁଛି?
କେତେ ପରସେଣ୍ଟ ଅଛନ୍ତି? ସ୍କୋପ୍ ଦେଉଛି ସରକାର ଦେଉଛି, ସେ ଯେକୌଣସି ସରକାର ବି ଆସୁ। ବର୍ତ୍ତମାନ ହିନ୍ଦୁ ମୁସଲିମ ରାଜନୀତି ଟୋଟାଲ ଇଣ୍ଡିଆ ଭିତରେ ଚାଲିଛି। ଆମ ଓଡ଼ିଶାରେ ଟିକେ କମ୍ ଅଛି। ଆପଣ ୟୁପି ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ, ମଧ୍ୟପ୍ରଦେଶ ଯାଆନ୍ତୁ, ଖାଲି ହିନ୍ଦୁ ମୁସଲିମର ଇସ୍ୟୁ ଚାଲିଛି।
ୱେଷ୍ଟବେଙ୍ଗଲରେ?
ସବୁ ଜାଗାରେ ଅଛି। ୱେଷ୍ଟବେଙ୍ଗଲରେ ସେ ମମତା ବାନାର୍ଜୀ ପୁରା ବଦମାସ ଅଛି। ସେ ରୋହିଙ୍ଗ୍ୟାମାନଙ୍କୁ, ବାଂଲାଦେଶୀମାନଙ୍କୁ ମୁହଁ ଦେଇକି କରାଉଛି ରାଇଟିଂ ଗୁଡ଼ା।
ସେଇ କଥା କହିଲେ।
ସେ ସବୁ ସରକାର ମିକ୍ସ ଅଛନ୍ତି ତା ଦେହରେ। ମଝିରେ ବଳି ପାଉଛନ୍ତି କିଏ ନା ପବ୍ଲିକ, ଆମ୍ ପବ୍ଲିକ। ଆପଣ ଚାହିଁବେ ମୋ ଦୋକାନଟା ଗୋଟେ ଅଛି, ଆସିକି ମୁଁ ହିନ୍ଦୁମାନେ ପୋଡ଼ି ଦିଅନ୍ତୁ, ମୁସଲିମ ଏରିଆ ଭିତରେ ହିନ୍ଦୁ ଲୋକର ଦୋକାନ ଅଛି ପୋଡ଼ି ଦିଅ, ଏ ଜିନିଷଟା କେବେ ଚାହିଁବେ କି? ସବୁ ପଲିଟିକାଲ ଇସ୍ୟୁ, କୌଣସି ଲୋକ ପବ୍ଲିକ ଇନଭଲ୍ଭ ନାହାନ୍ତି। କାହିଁକି ଗୁଜରାଟ ଦଙ୍ଗା ବେଳକୁ ମୁଁ ଗୁଜରାଟରେ ଥିଲି, ସେଇଟା ବି ପଲିଟିକାଲ ଗେମ୍। ଗୁଜରାଟ ଦଙ୍ଗା ଯେଉଁ ହେଇଥିଲା, ଗୋଧ୍ରା କେସ୍ଟା, ସେଇଟା କିଏ କରାଉଛନ୍ତି? ପଲିଟିକାଲ ବାଲା କରାଉଛନ୍ତି। ମରିବେ କିଏ? ଆମ୍ ପବ୍ଲିକ ମରିବେ, ଯେଉଁମାନେ ହିନ୍ଦୁ ମୁସଲିମ ଭାଇ ଭିତରେ ଭାଇଚାରା ହେଇକି ରହୁଛନ୍ତି।